କରି ଭଲ କରି।
ଡାକ୍ତର ମାନେ ତ ଡାକଲେ ବୋଲେ ନେଇ ଶୁଣଲେ ରେ ବୁଆ।
ନାଇଁ ଶୁଣିଲେ ନା?
2-3 ଘଣ୍ଟା ତ ରହିଲୁ।
ବଲାଙ୍ଗୀରର ବଡ଼ ଡାକ୍ତରଖାନା ହେଉଛି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। 5ଟି ଜିଲ୍ଲାର ରୋଗୀ ଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥିଲା, ତାକୁ ପ୍ରଥମେ ମେଡ଼ିକାଲ କଲେଜର ହସ୍ପିଟାଲ ଭାବରେ ବ୍ୟବହାର କରାଯାଉଥିଲା। ଏବେ ସିଫ୍ଟ ହେଇଛି, କିଛି କିଛି ୱାର୍ଡ଼ ଆସିଯାଇଛି। ଏଇ ହସ୍ପିଟାଲ ଉପରେ ସମସ୍ତେ ନିର୍ଭର କରିଥାନ୍ତି, କିନ୍ତୁ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ମେଡ଼ିସିନ ୱାର୍ଡ଼ରେ ଗୋଟେ ରୋଗୀକୁ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତରମାନଙ୍କ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଇଏ ଦେଖୁଥିବେ, ପରିବାର ଲୋକେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଇଏ ଯେଉଁ ଯାହାଙ୍କର ମୃତ୍ୟୁ ହେଲା, କିଏ ସିଏ? ଆପଣଙ୍କର କ'ଣ ହେବେ?
ଆଜ୍ଞା, ମୋର
ହେବେ ଯେ ଚିକିତ୍ସା କଲେ ନା ନାଇଁ ଡାକ୍ତରମାନେ?
ନାଇଁ କଲେ ଆଜ୍ଞା। ଏମାନକେ ତ ପିଲାମାନେ ଦୁଇଟା ଆଇଥିଲେ ଯେ ବ୍ରତ ନାଇଁ କରାଲେ ଗଲେ ବେଲକେ ତ ଇଆଡ଼େ ଆଇଲା ବେଲକେ ଆର୍ ସୋରଷ ତ ନେଇ ଥାଇନ।
ଆଜ୍ଞା, ଆପଣମାନେ ଯେତେବେଳେ ଆସିଲେ ହସ୍ପିଟାଲକୁ, ଡାକ୍ତର ଆସିଲେ ନା ନାହିଁ, ଚିକିତ୍ସା କଲେ କି ନାହିଁ?
ସାର୍, ଯେତେବେଲେ ଆଡ଼ମିଟ୍ କରାହେଲା, ସେମାନେ ତାମାନେ ଅକ୍ସିଜେନ୍ ଲାଗବାର କଥା, ସେ ଟିକେ ସିରିୟସ୍ ଥିଲେ, 3.1 ତାଙ୍କର ବ୍ଲଡ଼ ଥିଲା। ବ୍ଲଡ଼ ପାଇଁ ଡକ୍ଟର ଯେତେବେଲେ ଲେଖଲା, ଏଠାନୁ ଲେଖିଦେଲେ ସେ ପୁରୁଣା ହସ୍ପିଟାଲକୁ ଯେଉଁଟା ଅଛି ସେନ ବ୍ଲଡ଼ ମିଲବା ବୋଲିକରି। ଏମର୍ଜେନ୍ସି ଲେଖଲା ସୁଧେ ସେମାନେ ବ୍ଲଡ଼ ବି ନେଇଦେଲେ। ଆଉ ଏଠୁ ଯେତେବେଲେ ଲେଖିଛନ୍, ଯେନ୍ ଡକ୍ଟର ବି ଲେଖିଛେ ସେ ଇନୁ
ଯେ ଏଠି ବ୍ଲଡ଼ ବ୍ୟାଙ୍କ ନାହିଁ କି? ଏଠି ବ୍ଲଡ଼ ବ୍ୟାଙ୍କ ଆରମ୍ଭ ହେଲାଣି ନା ନାହିଁ? ବ୍ଲଡ଼ ଦେଉଛନ୍ତି ନା ନାହିଁ?
ନାଇଁ, କିଛି ନାଇଁ ନ। ଡକ୍ଟର ବି ଅଛନ୍ କି ନାଇଁ କିଛି ଜଣା ନାଇଁ ନ। କୌଣସି ଜାଗାରେ କୌଣସି ଡକ୍ଟର ନାଁ ବି ନାଇଁ ନ।
ତ ଆପଣ ଏଇ ହସ୍ପିଟାଲରୁ 2-3 କିଲୋମିଟର ଯିବା ଆସିବାକୁ ପଡ଼ୁଛି, ଜଣେ ବ୍ଲଡ଼ ଦରକାର ହେଲା।
10 କିଲୋ, 7ରୁ 10 କିଲୋମିଟର ଖଣ୍ଡେ ହେବା ସେଟା ବ୍ଲଡ଼ ଯିବା ପାଇଁ।
ହଁ,
ଇନୁ ସେମାନେ ବ୍ଲଡ଼ ଲେଖିଲେ ଆଉ ସାମ୍ପଲ ବି ନେଇ ଦେଇ ବ୍ଲଡ଼ର କେନ୍ ଗ୍ରୁପ୍ କାଣା, ମାନେ ସାମ୍ପଲ କାଢ଼ିକି ଦେବାର କଥା। ସେ ଛୁଆକେ ପଠାଲେ ସେନୁ ଯା ବ୍ଲଡ଼ ଆଣିକି ଆସିବୁ ବୋଲିକିରି। ଆଜ୍ଞା, ଗୋଟେ 12 ବର୍ଷ କି 15 ବର୍ଷ କି 20 ବର୍ଷର ବି ହଉ, ତାହାକେ ଯଦି ଆମେ ପଠାବେ ଏଠୁ ଇନୁ ପର୍ସନାଲି ସେମାନେ ଗୋଟେ ପେପରଟେ ଲେଖିକିରି ପଠାବେ ଏମର୍ଜେନ୍ସି ପେସେଣ୍ଟକେ ବୋଲେ ସେ ପେସେଣ୍ଟ କେତେ ଦୂର ବଞ୍ଚବା? ତାହାକେ ଅକ୍ସିଜେନ ବି ନେଇ ଦେଇ ସେ 3 ଘଣ୍ଟା 4 ଘଣ୍ଟା ତ ତାର ଟ୍ରିଟମେଣ୍ଟ ନେଇ ହେଇ। ଏମର୍ଜେନ୍ସିରେ ଖାଲି ସେ ଗୋଟେ ପେପରରେ ଲେଖିଦେଲେ ଏମର୍ଜେନ୍ସି ବ୍ଲଡ ଅଛେ ବୋଲି, ଆର୍ ସେ ତାଙ୍କର ପୁଅକେ ଧରେଇଦେଲେ ଆଜ୍ଞା। ସେ
କିନ୍ତୁ ଏଟା ତ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ, ଏଟେ ବଡ଼ କୋଠା ହେଇଛି, ବଡ଼ ହସ୍ପିଟାଲ, ଚିକିତ୍ସା ଠିକରେ ହେଉନି।
ଆଜ୍ଞା, ଏଇଟା ଖାଲି ନା କୋଠା, ଏଟାକେ ଖାଲି ସେ କୋଠା ବୋଲି କହିଦଉନ୍, ଭଡ଼ା ଘର ବୋଲି କହିଦଉନ୍। ଇନ କିଏ ଡକ୍ଟର ବୋଲବାର ଜିନିଷଟା ନାଇଁ ନ। ଯଦି ଡକ୍ଟର ଥିତା ବୋଲେ ଆଜି ସେ ତାଙ୍କର ଜୀବନଟା ନେଇ ଯାଇଥିତା। ଏନ୍ତା ଆଜ୍ଞା ବହୁତ ଲୋକର ଜୀବନ ଗଲାନ ଆର୍ ଆଗକେ ବହୁତ ବି ଯିବା। ଏଡ଼େ ବଡ଼ ହସ୍ପିଟାଲ, ମୁଇଁ କହୁଛେ ଆଜ୍ଞା, ଏଇ ଜାଗାରେ ବେଡ୍ ଗଭର୍ଣ୍ଣମେଣ୍ଟ ଦେଇ ନି ପାରବାର। ଆମର ପେସେଣ୍ଟ କେ ବି ବେଡ୍ ନେଇ ପିଇତାଇ ତଲେ ଶୁଇଥିଲା ଆଜ୍ଞା। ଏଡ଼େ ବଡ଼ ହସ୍ପିଟାଲ ବିଲ୍ଡିଂ ଆପଣ କେବେ ଦେଖିବେ ବି, ଏଡ଼େ ବିଲ୍ଡିଂ ଯେ ଲୋକ ତାମାନେ ବୁଲଲେ ବି ବୁଲି ନି ପାରେ ଗୋଟେ ଦିନେ, କିନ୍ତୁ ସେ ଜାଗାରେ ବେଡ୍ ଗୋଟେ ବି ନାହିଁ।
ଶୁଣୁଥିବେ, ଯେଉଁ ହସ୍ପିଟାଲରେ ବେଡ୍ ମଧ୍ୟ ନାହିଁ ବୋଲି କହୁଛନ୍ତି। ଯେଉଁ ସମସ୍ୟା ଆଗରୁ ଥିଲା ସେଇ ସମସ୍ୟା ବଢ଼ି ଯାଇଛି। ଯାହା ଆଶା କରାଯାଉଥିଲା ସମସ୍ୟାର ସମାଧାନ ହେବ, କିନ୍ତୁ ସେଇ ସମସ୍ୟା ବଢ଼ି ଯାଇଛି, ଲୋକେ ଅଭିଯୋଗ କରୁଛନ୍ତି। ଆପଣ ରୋଗୀକୁ ଧରିକି ଆସିଥିଲେ, ଆସିବା ପରେ କେମିତି କ'ଣ ଟ୍ରିଟମେଣ୍ଟ କରାଗଲା?
ହଁ ଆଜ୍ଞା, ଯେତେବେଲେ ତ ପହଲା ଆସୁନୁ ଏମର୍ଜେନ୍ସି ୱାର୍ଡ଼ରେ ସେମାନେ କହିଲେ ଯେ ତୁମେ ବ୍ଲଡ଼ ଟେଷ୍ଟ ଟିକେ କରବ, ଆଉ ସେମାନେ ଅକ୍ସିଜେନ୍ ବି ଦେଲେ ଆଉ ହାତେ କେଣା ଗୋଟେ ଇଞ୍ଜେକ୍ସନ୍ଟେ ଦେଲେ। ତାରପରେ ଆମକୁ 2 ନମ୍ବର ୱାର୍ଡ଼କେ ପଠାଲେ, ସେ ମେଡ଼ିସିନ ୱାର୍ଡ଼କେ। ଆଉ ସେ ଜାଗାକେ ଯେତେବେଲେ ଗନୁ କିନି ସେଟା କହୁଛେ ସାର୍, ସେତେବେଲେ ଡକ୍ଟର ଆଜ୍ଞା ରାଉଣ୍ଡିଂ କରୁଥିଲେ।
ସେ ଟ୍ରିଟମେଣ୍ଟ ହେଲା ନା ନାହିଁ?
ଆଉ ଯେତେବେଲେ ରାଉଣ୍ଡିଂ କରୁଥିଲେ ସେ ଟାଇମ୍ରେ ଆମେ ପହଞ୍ଚିଲୁ, ଆଉ ଆମର ବେଡ଼୍ ତ ନେଇ ମିଳିଲା ଆଜ୍ଞା, ବୋଲେ ତଲେ ରଖିଥିଲୁ ତାଙ୍କୁ। ଆଉ ଡକ୍ଟର ଆସିଲେ ବୋଲେ ସବୁ କାଗଜପତ୍ର ଦେଖାନୁ, ହଉ ଠିକ୍ ଅଛି, 5ଟା ବ୍ଲଡ଼ ଲାଗ୍ବା, ଆଉ ତୁମେ ଆଜି ଗୋଟେ ଦେଇଦିଅ ବୋଲେ ଆଉ ଗୋଟେ ସ୍ଲିପ୍ରେ ଲେଖିଦେଲେ। ଆଉ ହେତକ ଠିକ୍ ଅଛି, ଯ ବ୍ଲଡ଼ ଆନବ ବୋଲେ। ତାପରେ ଚେକ୍ କରି ପଲାଲେ, ରାଉଣ୍ଡିଂ କଲେ, ସେ ସ୍ଲିପ୍ଟାକେ ଧରଲୁ ସେ ତାଙ୍କର ପୁଅର ସହିତ। ବେଲେ ଯେତେବେଲେ ଗନୁ ସେ ହଁ ବ୍ଲଡ଼ ବ୍ୟାଙ୍କକେ ଯେତେବେଲେ ଗନୁ ସାର୍, ସେ ଜାଗାରେ ସେମାନେ କହିଲେ ଯେ ସାମ୍ପଲ୍ କାହିଁ, ବ୍ଲଡ଼ ସାମ୍ପଲ୍ କାହିଁ ବୋଇଲେ।
ହଇରାଣ କ'ଣ କଲେ, ଅସୁବିଧା କ'ଣ?
ବ୍ଲଡ଼ ସାମ୍ପଲ୍ କ'ଣ ତ ଆମେ ଜାଣିନୁ ବୋଲେ। ସେତେବେଲେ ଆମେ କହିଲୁ ଯେ ଇନ୍ ଜାଗା ପୁଣି ଆସିଲୁ ସେ ଜାଗାରୁ, ଯେ ଏଇ ଜାଗାରୁ ଆସିଲୁ ଆଉ ଏମାନଙ୍କୁ କହିଲୁ, ସେନା ତ କହିଲେ ଯେ ଆମକୁ ବ୍ଲଡ଼ ସାମ୍ପଲ୍ ଦରକାର। ତାପରେ ଯେ ସେମାନେ କାଢ଼ିକି ଦେଲେ ବ୍ଲଡ଼ ସାମ୍ପଲ୍। ତାପରେ ଏଠୁ ପୁଣି ଧରିକି ଗଲୁ ସେ ଜାଗାକୁ।
ବେଲେ ବାରମ୍ବାର ଯିବା ଆସିବା ହେବା ଭିତରେ ରୋଗୀର ମୃତ୍ୟୁ ହେଇଯାଇଛି।
ହଁ ଆଜ୍ଞା, ଆଉ ସେ ଜାଗାରେ ବି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅଟକିବାକୁ ପଡ଼େ ବୋଲେ ସେ ଜାଗାରେ ଯେତେବେଲେ ଆମେ ଅଟକିନୁ ଗୋଟେ ଘଣ୍ଟା, ତାରପରେ ଜାଗାରୁ ବ୍ଲଡ଼ ଦେନୁ, ଏକ୍ସଚେଞ୍ଜ କଲୁ, ଆସିଲୁ। ବୋଲେ ସେତେବେଲେ ଆସିଲା ବେଲେ ବାଟେ ଫୋନ୍ କଲେ ସେ ଭାଇ ଯେ
କ'ଣ ଅଭିଯୋଗ କରୁଛନ୍ତି ଯେ ମୃତ୍ୟୁ ହେଇଛି ଚିକିତ୍ସା ଅବହେଳା ପାଇଁ?
ହଁ ଆଜ୍ଞା, ଏଇଟା ଚିକିତ୍ସା ଅବହେଳା ହେଇଛେ ବୋଲେ। ସେ ଡକ୍ଟର ମାନେ ଯେନ୍ମାନେ ଲେଖୁଛନ୍, ବ୍ଲଡ଼ ବ୍ୟାଙ୍କକେ ଯେନ୍ମାନେ ପଠଉଛନ୍, ସେମାନେ ଏତେ ଜାନବାର କଥା ଯେ ମନେକର ଧରିନ ଏଇ ଛୁଆ ଗୋଟେ କିଛି ପଢ଼ା ଲେଖା ନେଇ, ସେ ମୁଇଁ ତାର ସାଙ୍ଗେ ଯାଇଥିଲି, ମୁଇଁ ବି ନାଇଁ ଜାନି ଯେ ସାମ୍ପଲ୍ ଲାଗ୍ସି ବୋଲି।
ବ୍ଲଡ ଧରିକରି ଆମେ ତାରପରେ ଯାକରି ଏନେ ଚଢ଼ାମୁ ବୋଲି ଓ ପଜିଟିଭ ବୋଲି ଜାଣିଥିଲି ମୁଇଁ।
ଏଣ ସାମ୍ପୁଲ କିଛି ନେଇ ଦେଇ?
ହଁ, ଏମାନେ ସାମ୍ପୁଲ ନେଇ ଆଉ ଖାଲି ସେ କାଗଜକେ ପଠେଇଛନ୍ ଆଜ୍ଞା। ବୋଲେ ଏମାନେ ଜାଣିଛନ୍ କି
ଶୁଣୁଥିବେ, ଏମାନେ ବାରମ୍ବାର ଆଜି ଯାହା କହୁଛନ୍ତି ଯେ ବ୍ଲଡ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, କିଛି ୱାର୍ଡ ସିଫ୍ଟ ହେଇଛି। ତ ବ୍ଲଡ ଯେତେବେଳେ ଦରକାର ହେଉଛି ଏମାନେ 10 କିଲୋମିଟର ଯାଉଛନ୍ତି, ଯିବା ଆସିବା 3-4 ଥର କରିବା ଭିତରେ ରୋଗୀର ମୃତ୍ୟୁ ହେଇଯାଇଛି। ଏଇ ଦେଖିପାରୁଥିବେ, ଏ ହେଉଛି ହସ୍ପିଟାଲ, ବଡ଼ ବଡ଼ କୋଠା ଅଛି, ଏଠି ସିକ୍ୟୁରିଟି ଗାର୍ଡ ମାନେ ମଧ୍ୟ ରହିଛନ୍ତି। ଏପରିକି ଭିତରକୁ ଏ ଯେଉଁ ହସ୍ପିଟାଲ ରହିଛି ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ, କ୍ୟାମେରା ଆଲାଉ କରାଯିବ ନାହିଁ। ଭିତରକୁ କ୍ୟାମେରା ଆଲାଉ ଅଛି ନା ନାହିଁ?
ନାଇଁ ସାର୍, ନାଇଁ।
ନାଇଁ। କାହିଁକି ଆଲାଉ ନାହିଁ କ୍ୟାମେରା?
ସେଟା ଆମେ ଜାଣିନି ସେଟା।
ଆପଣଙ୍କୁ କିଏ ମନା କରିଛି କ୍ୟାମେରାକୁ ଆଲାଉ କରିବନି ଭିତରକୁ ବୋଲି କିଏ କହିଛି ଆପଣଙ୍କୁ?
Superintendent madam.
Madam କହିଛନ୍ତି। କ'ଣ ପାଇଁ, କ'ଣ ଅସୁବିଧା କ'ଣ ହେଉଛି ଯଦି ଗଣମାଧ୍ୟମ ଭିତରକୁ ଯାଇପାରିବନି, ଅସୁବିଧା କ'ଣ ଅଛି ଦେଖେଇ ପାରିବନି ବୋଲେ ଲୋକ ଅସୁବିଧା ହେବେ, ଆପଣଙ୍କୁ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି?
ଷ୍ଟ୍ରିକ୍ଟଲି ମନା କରାହେଇଛି।
ଶୁଣୁଥିବେ, ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରାଯାଇଛି ତାଙ୍କୁ ଯେ ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଯିବାକୁ ଦେଉନାହାନ୍ତି, କ୍ୟାମେରା ଯିବାକୁ ଦେଉନାହାନ୍ତି। କିନ୍ତୁ ଭିତରେ ଯେଉଁ ପ୍ରକାର ଅସୁବିଧା ହେଉଛି, ଜଣେ ରୋଗୀର ମୃତ୍ୟୁ ହେଇଯାଉଛି। ଆଜି ତ ସାଂଘାତିକ ଅଭିଯୋଗ କରିଛନ୍ତି, ବାରମ୍ବାର ଯିବା ଆସିବା ବ୍ଲଡ଼ ପାଇଁ ଯିବା ଆସିବା ହେଇଛନ୍ତି, ତା ଭିତରେ ରୋଗୀର ମୃତ୍ୟୁ ହେଇଛି, ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହେଇଥିବା ସାଂଘାତିକ ଅଭିଯୋଗ ହେଇଛି। ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସଠିକ୍ ତଦନ୍ତ କରିବା କଥା ଏବଂ ଯେଉଁ ବଡ଼ ହସ୍ପିଟାଲ ବହୁତ ଆଶା ନେଇକି ଲୋକେ ଆସୁଛନ୍ତି, ସେ ଲୋକମାନେ ଯେମିତି ଠିକ୍ ଭାବରେ ଚିକିତ୍ସା ସୁବିଧା ପାଇପାରିବେ ସେ ବ୍ୟବସ୍ଥା କରିବା କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିକଙ୍କ ସହିତ ଘଟେଶ୍ୱର ମିଶ୍ର।